ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଅଦ୍ୱିତୀୟ। ରାଜନୀତିର ରାସ୍ତାରେ ସଫଳତାର ଶୀର୍ଷରେ। ଖୁବ୍ ଶୀଘ୍ର ଦେଶରେ ନୂଆ ରେକର୍ଡ କରିବାକୁ ଯାଉଛନ୍ତି ନବୀନ। ରାଜନୀତିରେ ଏଣ୍ଟ୍ରି ପରେ ସଫଳତାର ସହ ଜାରି ରହିଛି ରାଜନୈତିକ ଯାତ୍ରା। ଓଡ଼ିଶାରେ ଗତ 23 ବର୍ଷ ଧରି ଅପରାଜେୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିରବଚ୍ଛିନ୍ନ ଭାବେ ଶାସନ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଖୁବ୍ ଶୀଘ୍ର ନବୀନ ସୃଷ୍ଟି କରିବାକୁ ଯାଉଛନ୍ତି ଏକ ବଡ଼ ରେକର୍ଡ। ଆଗାମୀ ଜୁଲାଇ 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ସବୁଠାରୁ ଦ୍ୱିତୀୟ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନିଜ ନାମରେ କରିବେ। ସୂଚନା ଅନୁଯାୟୀ, 1997 ମସିହାରେ ରାଜନୀତିରେ ପାଦ ଥାପିଥିଲେ ନବୀନ ପଟ୍ଟନାୟକ ଏବଂ 1998ରେ ବାପା ବିଜୁ ପଟ୍ଟନାୟକଙ୍କ ନାମରେ ଗଠନ କରିଥିଲେ ଆଞ୍ଚଳିକ ଦଳ। ପରେ 2000 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ କାର୍ଯ୍ୟଭାର ସମ୍ଭାଳିଥିଲେ। ଆଉ ଗଲା 23 ବର୍ଷ ଧରି ନିଜର ସ୍ୱଚ୍ଛ ଶାସନ ପାଇଁ କ୍ଷମତା ଗାଦିରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ବ୍ୟତୀତ ଆଉ କେହି ବୋଧହୁଏ ଓଡ଼ିଶାବାସୀଙ୍କ ଭାଷା ବୁଝିପାରି ନାହାନ୍ତି, ଯେଉଁଥିପାଇଁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। 1999 ମସିହାର ମହାବାତ୍ୟା ସମୟରେ ଅତି ଗରିବ ରାଜ୍ୟ ଭାବେ ରହିଥିଲା ଓଡ଼ିଶା, ଯେଉଁଠି ଲୋକମାନେ ଦୁଇ ଓଳା ମୁଠାଏ ଖାଇବାକୁ ପାଉନଥିଲେ। ସେତେବେଳର ଗରିବ ପଛୁଆ ଓଡ଼ିଶାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଆଣି ଛିଡ଼ା କରିଛନ୍ତି, ସମଗ୍ର ବିଶ୍ୱ ତାକୁ ଆଖି ଉଠାଇ ଚାହୁଁଛି। ଅଭାବୀ ରାଜ୍ୟରୁ ଓଡ଼ିଶା ଆଜି ଖାଦ୍ୟ ବଳକା ରାଜ୍ୟ ସାଜିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଅର୍ଥନୀତି ଆଦି କ୍ଷେତ୍ରରେ ନବୀନଙ୍କ ନେତୃତ୍ୱରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଓଡ଼ିଶା। ସେହିପରି କ୍ରୀଡ଼ା ଓ କ୍ରୀଡ଼ା ପ୍ରେମୀଙ୍କୁ ଉତ୍ସାହିତ କରିବା ସହ ଖେଳାଳିଙ୍କ ମନୋବଳ ବୃଦ୍ଧି କରିବାକୁ ବେଶ ଉଦ୍ୟମ କରିଛନ୍ତି ନବୀନ। ଗତ 5 ବର୍ଷ ମଧ୍ୟରେ ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିବା ସହିତ ଭାରତର କ୍ରୀଡ଼ା ରାଜଧାନୀ ପାଲଟିଛି ଭୁବନେଶ୍ୱର। ସମୁଦ୍ରକୂଳିଆ ରାଜ୍ୟ ଓଡ଼ିଶା ପ୍ରତିବର୍ଷ ବାତ୍ୟା, ବନ୍ୟାର ସାମ୍ନା କରିଥାଏ। ତେବେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କ୍ଷେତ୍ରରେ ଓଡ଼ିଶା ଆଜି ଯେଉଁ ମଡେଲ ପ୍ରତିଷ୍ଠା କରିଛି, ତାହାକୁ ମିଳିତ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଓଡ଼ିଶା 2021-22ରେ 11.5% ହାରରେ ଅଭିବୃଦ୍ଧି କରିଥିବା ବେଳେ 2022-23ରେ 7.8% ହାରରେ ଅଭିବୃଦ୍ଧି କରିଥିଲା। ଏହା ସହିତ ଓଡ଼ିଶା ବର୍ତ୍ତମାନ ଭାରତର ବିଦ୍ୟୁତ ବଳକା ରାଜ୍ୟ ମଧ୍ୟରୁ ଅନ୍ୟତମ। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଏପରି ଜଣେ ନେତା, ଯିଏ ଗଣମାଧ୍ୟମ ସାମ୍ନାରେ କ୍ୱଚିତ କଥା କୁହନ୍ତି। କିନ୍ତୁ ଗତ 23 ବର୍ଷ ମଧ୍ୟରେ ସେ ଓଡ଼ିଶାକୁ ନୂଆ ରୂପ ଦେବାରେ କୌଣସି ଅବହେଳା କରିନାହାନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଭାରତୀୟ ରାଜନୀତିର ଏପରି ଜଣେ ନେତା, ଯିଏ କଥା କମ୍ ଏବଂ କାମରେ ରଖନ୍ତି ବିଶ୍ୱାସ।